ଭଗବାନ ମଣିଷକୁ ଜନ୍ମ ଦେଲାବେଳେ ତା ସାଙ୍ଗରେ ଦୁଃଖ, କଷ୍ଟ, ହସ, କାନ୍ଦ ସବୁ ଦେଇଛନ୍ତି। ଅନ୍ୟ କାହାର ଦୁଃଖରେ ଦିନ କଟିଲା ବେଳେ ଆଉ କାହାର ଖୁସିରେ ଦିନ ସରିଯାଉଛି। ହେଲେ କାହାରି ଦୁଃଖ କଷ୍ଟକୁ ଦେଖି ହସ ପରିହାସ କରିବା ଆଦୌ ଉଚିତ ନୁହେଁ। ଆଜି ମୁଁ ତମମାନଙ୍କୁ ସେଇ ଦୁଃଖ, କଷ୍ଟ, ହସ ପରିହାସ ବିଷୟରେ ଗୋଟେ ସୁନ୍ଦର କାହାଣୀ କହିବି। ତମମାନେ ଶୁଣିବ? ଗୋଟେ ଗାଁରେ ମାଧବ ବୋଲି ଗୋଟେ ଗଉଡ଼ ପିଲାଟି ଥିଲା। ତାର ସ୍ତ୍ରୀ ଗୌରୀ। ଗୌରୀ ଘର କାମ ସାଙ୍ଗରେ ରୋଷେଇବାସ କାମ ବି କରେ। ମାଧବ ନିତିଦିନ ଗାଈ ଗୋଠକୁ ନେଇ ଜଙ୍ଗଲକୁ ଚରେଇବାକୁ ଯାଏ। ଦିନସାରା ଗାଈମାନଙ୍କୁ ଜଙ୍ଗଲରେ ଚରିବାକୁ ଛାଡ଼ିଦିଏ। ଏ ଗଛରୁ ସେ ଗଛ ଚଢ଼ି ଫଳ ତୋଳି ଖାଏ। ସଞ୍ଜ ଯେତେବେଳେ ହୁଏ, ଗାଈମାନେ ଚରି ବୁଲି ସାରିଲା ପରେ ମାଧବ ସେ ଗାଈମାନଙ୍କୁ ନେଇ ପୁଣି ଗାଁକୁ ଫେରିଆସେ। ଦିନକର ଘଟଣା, ବର୍ଷା ଦିନ। ମାଧବ ଗାଈମାନଙ୍କୁ ଜଙ୍ଗଲକୁ ନେଇ ବାହାରୁଥାଏ।
ଗୌରୀ, ଏ ଗୌରୀ, ଆରେ ଗାଈ ଫିଟେଇଲୁ ନା ନାଇଁ ମ?
ହଁ, ଫିଟେଇ ଦେଇଛି। ହେଇଠି ବସ, ଆସ, ଟିକେ ଦେଖି ଯାଇଯିବ।
ମତେ ତୁ ବୁଦ୍ଧି ଶିଖାନା, ବୁଝିଲୁ?
ମୁଁ କଣ କହୁଥିଲି କି, ଏଇ ଚଲା ବାଟରେ ସାପ, ବେଙ୍ଗ, କେତେ କଣ ସବୁ ଜୀବଜନ୍ତୁ ବୁଲୁଥିବେ।
ମୁଁ କଣ ଜାଣିନି? ହେଲା, ମୋ ଚିନ୍ତା ଛାଡ଼େ। ମୁଁ କଣ ଜଙ୍ଗଲକୁ ବେଶୀ ବାଟ ଯାଉଛି କିଲୋ? ହେଁ, ପାଣି ପଡ଼ିକି ପୁରା ଏଟା ଘାସ ସବୁ ଉଠିଗଲାଣି।
ସେଇ ଘାସରେ ତ ବଡ ବଡ ଜନ୍ତୁ ଥିବା ବି ମତେ ଭୟ ଲାଗୁଛି।
ଏଇ ଠେଙ୍ଗେଣି ଦେଖିଛୁ ଟି? ଏଇ ଠେଙ୍ଗେଣି ଯେପର୍ଯ୍ୟନ୍ତ ମୋ ହାତରେ ଅଛି, ସାପ ତ ସାପ, ତା ବାପା ବି ମୋ ପାଖ ମାଡ଼ିବନି, ବୁଝିଲୁ? ବେଳ ହେଇଗଲାଣି, ଛାଡ଼େ ଛାଡ଼ ଛାଡ଼, ଉଠ ଯିବା। ଜାମୁକୋଳି, ବାহ, ଆରେ ବାହ ବାହ, ମସ୍ତ ଜାମୁକୋଳି। କ'ଣ କୁଣ୍ଡେଇ ହେଲାଣି? ବୋଲୋ ଓ ଓ ବୋଲୋ ଓ ମରିଗଲି। ବୋଲୋ ବୋଲୋ ବୋଉ। ଏ ଗୌରୀ, ଆଲୋ ମରିଗଲି ଲୋ ବୋଉ, ଏ ବାପା, ମରିଗଲି ଲୋ ବୋଉ।
କଣ ହେଲା? କଣ ହେଲା? କଣ ହେଲା ମ?
ଖାଲି କୁଣ୍ଡେଇ ହଉଛି ଲୋ।
କୁଣ୍ଡେଇ ହଉଛି? ହେ, ଅଙ୍ଗିରେ ତ ବିଛୁଆତି, କୁଣ୍ଡେଇ ହବନି ଆଉ କଣ ହବ? ଜାମା ଖୋଲିକି ଏଠି ଗଳି ପଡ, ମୁଁ ଗୋବର ଲଗେଇ ଦଉଛି, ଭଲ ହେଇଯିବ। ଗଲା ବଡ ବଡ ବଡ। ବାର ବାର କରି କହିଲି ଟିକେ ଦେଖି ଚାହିଁ ଯିବ ବୋଲି, ମୋ କଥା କିଏ ଶୁଣୁଛି?
ମୁଁ କଣ ଜାଣିଥିଲି ବିଛୁଆତି ଗୁଡାକ ଅଛି ବୋଲି?
ହଁ, ତମେ ତ କୁନି ପିଲା ହେଇଛ, କିଛି ଜାଣିପାରୁନ। ଆଉ ସବୁବେଳେ ଜଙ୍ଗଲକୁ ଯାଉଛ, କେତେ ଗଛ ପତ୍ର ଦେଖୁଛ, କଣ ଜାଣିପାରୁନ କୋଉ ଗଛଟା କଣ ବୋଲି? ଆଉ ତାର କଣ ଦୋଷ ଗୁଣ ଜାଣିପାରୁନ? ହଁ, ଶୁଣ, ଏଥର ସାବଧାନ ହେଇକି ଯିବ, ଆଉ ମତେ ପରେ କହିବନି।
ହଉ ଲୋ ମା ଚଣ୍ଡୀ, ତୋରି କଥା ରହୁ।
ହଁ, ରହୁ।
ମାସ।
ଆଜି ବିଛୁଆତି ମତେ ହୀନସ୍ତା କଲା। ଏ ବିଛୁଆତି କୁଣ୍ଡିଆକୁ ଡରିକି କ'ଣ ମୁଁ ମିଠା ଜାମୁକୋଳି ଛାଡ଼ିଦେବି? କେବେ ନୁହେଁ।
ମିଠା ମିଠା ଦେଖି ଜାମୁକୋଳି, ମନ ମୋର ଖେଳୁଅଛି ଦୋଳି। ଖାଇବି ମୁଁ ମିଠା ଜାମୁକୋଳି, ନାଚି ଗୀତ ଗାଇ ମାରି ତାଳି। ମିଠା ମିଠା ଦେଖି ଜାମୁକୋଳି, ମନ ମୋର ଖେଳୁଅଛି ଦୋଳି। ଖାଇବି ମୁଁ ମିଠା ଜାମୁକୋଳି, ନାଚି ଗୀତ ଗାଇ ମାରି ତାଳି। କିଏ ରେ ତୁ? ଏଇଠି କଣ କରୁଛୁ?
ମୁଁ ମାଧିଆ, ଜାମୁକୋଳି ଖାଉଛି।
କୋଳି ଖାଉଛୁ ନା ମତେ ଥଟ୍ଟା କରୁଛୁ?
ତମ ନାଚ ଦେଖି ମତେ ହସ ମାଇଲା, ମୁଁ କଣ କରିବି?
ମୋ ନାଚ ଦେଖୁଛୁ ଆଉ ହସୁଛୁ? ରହ, ତୋତେ ଦେଉଛି ପାନେ। ତୋତେ ଆଜି ମାରି ଖାଇଯିବି, ନହେଲେ ତୁ ସମସ୍ତଙ୍କୁ ଏ କଥା ଯାଇ କହିଦେବୁ।
ନାଇଁ ନାଇଁ ଭାଲୁ ଭାଇନା, ମୁଁ କାହାରିକି କିଛି କହିବିନି, ମତେ ତୁ ଛାଡ଼ିଦେ।
ତୁମ ଦୁଇ ଗୋଡ଼ିଆଙ୍କୁ ବିଶ୍ୱାସ ନାହିଁ, ଦରକାର ପଡ଼ିଲେ ତମେ ସବୁ ଗଧର ବି ପାଦ ଧରିବ।
ମତେ କ୍ଷମା କରିଦିଅ, ମୁଁ କିଛି ଦେଖିନି କି କିଛି ଶୁଣିନି।
ବେଶୀ ଚାଲାକି କରେନି, ତତେ ମୁଁ ଛାଡ଼ିବିନି।
ମତେ ବିଶ୍ୱାସ କର, ମୁଁ କାହା ଆଗରେ କିଛି କହିବିନି।
ହଉ, ଏଥରକ ଛାଡ଼ିଦେଲି, ମନେ ରଖ, ମୋ ସାଙ୍ଗରେ ଚାଲାକି କଲେ।
ହେ ପ୍ରଭୁ, ମଣିଷ ବଞ୍ଚିଗଲା। ବାପା ମାଧିଆ, ଘରକୁ ପଳାରେ ବାପା।
ରାଣ ନିୟମ ଦେଇ ତ କହୁଥିଲା କାହାରିକୁ କହିବିନି, ତଥାପି ବିଶ୍ୱାସ ନେଇ ୟାକୁ ଯାଏ ଦେଖେ।
ଆରେ, ଡାହାଣୀ ଫାଣି ଲାଗିଛି ନା କଣ? ଜଙ୍ଗଲରୁ ଆସିଲା ବେଳଠୁ ହସି ଚାଲିଛ।
ନା ମ, ସେ କିଛି ନୁହଁ, ଏମିତି ଗୋଟେ କଥା ମନେ ପଡ଼ିଗଲା ତ। ଓହୋ,
କି କଥାଟା ଯେ ଏମିତି ତମେ ହସି ଚାଲିଛ?
ଆରେ ଛାଡ଼ ସେ କଥା।
ନାଇଁ, କିଛି ଗୋଟେ ହେଇଥିବ ନା ଆଉ।
ଆଲେ କିଛି ହେଇନି ମ,
ଏ, ତମକୁ ମୋ ରାଣ କହିବନି?
କହିଲି ପୁରା କିଛି ନୁହଁ ବୋଲି।
କିଛି ଗୋଟେ ହେଇଥିବ ନା ଆଉ।
ଓହୋ, ସେ କଥା ମୁଁ କହିପାରିବିନି।
ତମକୁ ମୋ ରାଣ ପକେଇଲେ କହିବନି?
ଆଲୋ, ମୁଁ ପୁରା ରାଣ ଖାଇଛି, ସେ କଥା କହିପାରିବିନି।
ମୋଠୁ ଏମିତି ଅଧିକ କିଏ ଯେ ତମେ ରାଣ ଖାଇଛ କହିପାରିବନି?
ଓହୋ, ତୁ କଥାଟା ବୁଝୁନୁ ଆଉ।
ହଁ, ମୁଁ କାଇଁ ବୁଝିବି? ବୁଝିବାକୁ ଏଥର ଆଉ କିଏ ଆସିଯାଇଥିବ ଆଉ।
ଆଲୋ, ଇଏ କ'ଣ କରୁଛୁ?
ଆଉ କଣ ଆଉ କରିବି ଯେ? ଆମ ଦି ଜଣଙ୍କ ଭିତରେ ଯେତେବେଳେ ଫାଟ ପଡି ସାରିଲାଣି, ମୁଁ ଆଉ କଣଟା କରିବି ଯେ?
ଏ ଏ ଏ ଗୌରୀ, ଆଲୋ ଏ ଗୌରୀ, ମୋ ସୁନାଟା ପରା, ମୋ ଉପରେ ରାଗ ନାଲୋ। ଆଲୋ ମୋ ସୁନାଟା ପରା, ଧନଟା ପରା, ଶୁଣ, କହିବି ଯେ ହେଲେ ଯେମିତି ଗୋଟେ କାନରୁ ଦି କାନ ନ ହୁଏ।
ଏତିକି ଭରସା ନାହିଁ ଟି? ତୁଚ୍ଛା ଖାଲି ଏତେ ସରାଗ।
ଶୁଣ ଶୁଣ ଶୁଣ, ମୁଁ କହୁଛି ଶୁଣ। ଆଜି ସକାଳେ ଯେତେବେଳେ ମୁଁ ଜାମୁକୋଳି ଗଛରେ ଚଢ଼ିକି ଜାମୁକୋଳି ଖାଉଥିଲି, ଗୋଟେ ଭାଲୁ ଆସିକି ଜାମୁକୋଳି ଖାଇଲା। ଜାମୁକୋଳି ଖାଇକି ନାଚିଲା, ଆଉ ଦେଖିବୁ କେମିତି ନାଚିଲା। ଏମିତି ନାଚିକି ଏମିତି ନାଚିଲା ନାଚିଲା ତ ପଡ଼ିଗଲା।
ଚାଲ ଖାଇବ, ଚାଲ ଚାଲ।
ଚାଲ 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 ଯିବା ଖାଇ।
ମୁଁ ଏଥର ତାକୁ ଖାଇବି।
ଭାଲୁ ନା ତମେ?
ରେ ଦଗା ଦିଆ ମଣିଷ, ମିଛ ରାଣ ନିୟମ ଦେଇ ମତେ ଠକିଲୁ, ଏଥରକ ଫଳ ପା।
ମୋର କିଛି ଦୋଷ ନାହିଁ ଭାଲୁ ନା, ମୋ ସ୍ତ୍ରୀ ମନରେ ପଡ଼ିକି ମୁଁ ସବୁ କରୁଛି। ଯାଉନୁ କହିବ ତ।
ମୁଁ କିଛି ଶୁଣିବିନି, ତୁ କଥା ଦେଇ କଥା ରଖିନୁ, ତୋତେ ମୁଁ ଖାଇବି ମାନେ ଖାଇବି।
ଭାଲୁ ନନା, ମୁଁ ଆକୁ ଜୋର କରି କହିଲି ବୋଲି ସିନା ନନା, ମୁଁ ତମ ହାତ ଯୋଡୁଛି, ରାଣ ଖାଉଛି, ଆମେ କାହାକୁ କହିବୁନି ନନା, ଆମେ କାହାକୁ କହିବୁନି।
ତୁମକୁ ବିଶ୍ୱାସ କରିବାର ମୂର୍ଖାମି ମୁଁ ଆଉ କରିବିନି।
ଆମକୁ ଏଇଥରକ କ୍ଷମା କରିଦିଅ ଭାଲୁ।
ହଁ ନନା, ତମ ଭାଉଜ ମାନେ ଭାଉଜ ବି ତମକୁ କେତେ ଗୋପନ କଥା କହୁଥିବେ, ତମ ରୁଷର ତମେ ତାଙ୍କ ମାନ ଭାଙ୍ଗୁଥିବ। ଗୋଟେ ଥର ଆକୁ ସାନ ଭାଇ ବୋଲି ଭାବି କ୍ଷମା କରିଦିଅ ନନା, କ୍ଷମା କରିଦିଅ।
ହଉ, ହେଲା ହେଲା, ଏଥରକ ଛାଡ଼ିଦେଲି, କିନ୍ତୁ ସାବଧାନ, ଏ କଥା ତୁମ ଛଡା ଆଉ କେହି ନ ଜାଣେ ଯେମିତି, ନହେଲେ ଦେଖିବ।
ବୁଝିଲୁ ଗୌରୀ, ଏଥରକ ମଣିଷ ରକ୍ଷା ପାଇଗଲା।
ଇଏ ପୋଡା ମୁଆଟା ଇଏ ଚାଳ ଉପରେ ବସି ଶୁଣୁଥିବ ବୋଲି କିଏ ଜାଣିବ କହିଲ?
ଚାଲ ଚାଲ, ମତେ ଖାଇବାକୁ ଦବ, ଚାଲ।
ଖାଇବାକୁ ଦେବି ସିନା, ହେଲେ
ଏଇ ଚୁପ୍ ଚୁପ୍, ଏ ବିଷୟରେ କେହି ନ ଜାଣନ୍ତୁ।
ହଇ ଅନୁ ବାବୁ, କଣ ହେଇଛି ବା? ଆଜି କଣ ଭାରି ଖୁସି?
ଏ ନାଇଁ ମ, ସେମିତି କିଛି ନୁହେଁ।
କଣ ଗୋଟେ ହେଇଥିବ ନା?
ଏ ନାଇଁ ମ, ତୁ ଗଲୁ।
ହଉ ହେଲା।
ହସି ହସି ମୋ ପେଟଟା ପୁରା ଫାଟିଗଲା ଭଳିଆ ଲାଗୁଛି।
ମୁଁ ତ ସେଇ କଥା କହୁଛି, କଥାଟାକୁ ପେଟ ଭିତରେ ଲୁଚେଇକି ରଖିଲେ ପେଟ ଫାଟିଯିବ। ମୋ ଆଗରେ କହି ପକଉନ, ଦେଖିବ କେତେ ଆରାମ ଲାଗିବ।
ତୁ ସତ କହୁଛୁ ତ?
ଏ ହଁ ବା, ମୋ କଥା ମାନ, ମତେ କହି ପକାଅ।
ତୁ କିନ୍ତୁ କାହାକୁ କହିବୁନି।
ମୁଁ କାହିଁ କାହାକୁ କହିବାକୁ ଯିବି, କହୁନା।
ଶୁଣ।
ବୁଝିଲୁ ଭାଇ, ଏଇ ଜାମୁ କୋଳି ଗଛ ତଳେ ମାଧିଆ ସେ ଭାଲୁକୁ ଦେଖିଥିଲା, ଆଉ କୋଳି ଖାଇସାରି ସେ ତ ଏମିତି ନାଚିଲା, ତାପରେ ତ ଦୁମୁକିନି ହେଇକି ପଡିଗଲା।
ସତରେ ଭାଇ, ଆମେ ହେଲେ ଟିକେ ଦେଖିଥାନ୍ତେ, କେତେ ମଜା ଲାଗିଥାନ୍ତା କହିଲ। ଥନ୍ତଲ ଭାଲୁ ନାଚ ପରା।
ଆମେ ସିନା ମାଧିଆ ହେଇଥିଲେ ଦେଖିଥାନ୍ତେ।
ଆଉ ଦେଖିଥିଲେ ମନ ତ ପୁରା ଖୁସି ହେଇଯାଇଥାନ୍ତା।
ଆଜି ମାଧିଆ ଆଉ ତାର ସ୍ତ୍ରୀ ଗାଁର ସମସ୍ତଙ୍କୁ କହିଦେଲେ, ଏଥର ତାହେଲେ ଆଉ ରକ୍ଷା ନାହିଁ ରେ ମାଧିଆ।
ଜଙ୍ଗଲ ଭିତରେ ଯାଉଛି, କ'ଣ ଭାଲୁ ମତେ ଘରୁ ଉଠେଇ ଆଣିଛି କି? ମଲା ମଣିଷ।
ଭାଲୁ କାକା, ହେ ଭାଲୁ କାକା, କୁଆଡ଼େ ଯାଉଛ ଏକା ଏକା?
ପିଠିରେ ବୋହିଛି ଖଟିଆ, ଜହିରେ ଶୋଇଛି ମାଧିଆ, ବିଶ୍ୱାସ ଦେଇଛି ମତେ ବିଷ, କରିବି ଜୀବନ ତାର ଶେଷ।
ବିଛୁଆତି ଲତା ବୋହିଛ, ମାଧବ ବୋଲି ଯେ କହୁଛ, ମଣିଷ ଗଛର ଅନ୍ତର ଜାଣୁନ, ବାଇଆ କାହିଁକି ହେଉଛ?
ଗୌରୀ, ଗୌରୀ, ଏଇ ଚୁପ୍। ଭାଲୁ କଥା କାହାକୁ କହିଥିଲୁ?
ନାଇଁ ତ।
ମିଛ କହନା କହୁଛି।
କୁସୁମକୁ କହିଥିଲି।
କାହିଁ କହିଲୁ? ପେଟରେ ୟାର କିଛି ରହିବନି। ଗାଁଟା ସାରା କଥାଟା ବ୍ୟାପି ଯାଇଛି। ଭାଲୁ ମତେ ଟେକିକି ନେଇକି ଯାଇଥିଲା, ମରୁ ମରୁ ବଞ୍ଚିକି ଆସିଛି।
ମୋର ଦୋଷ ହେଇଯାଇଛି, ମତେ କ୍ଷମା କର। ମୁଁ ଏମିତି କାମ ଆଉ କେବେ କରିବିନି।
ହଉ ହଉ।
ଭାଲୁ ଆଉ ମାଧବର କାହାଣୀ ତମମାନେ ଶୁଣିଲ। କଥାରେ ଅଛି, ତୁଣ୍ଡ ବାଇଦ ସହସ୍ର କୋଶ। ମାଧବ ଭାଲୁ ସାଙ୍ଗରେ ପ୍ରଥମେ ଥଟ୍ଟା ପରିହାସ କଲା। ସେ କଥା ସାରା ଗାଁ ଲୋକ ଜାଣିଗଲେ। ଭାଲୁ ରାଗିଗଲା। ରାଗିକି ମାଧବର ଜୀବନ ନେବାକୁ ବସିଲା। ମାଧବର ସିନା ଉପସ୍ଥିତ ବୁଦ୍ଧି ଥିଲା ବୋଲି ସେ ନିଜକୁ ବଞ୍ଚେଇ ନେଲା, କିନ୍ତୁ ତମମାନେ ମନେ ରଖ, ଏଇ ମାଧବ ପରି କାହାରି ସାଙ୍ଗରେ ଥଟ୍ଟା ପରିହାସ କରିବନି, କାରଣ ସେମିତି କାମ କଲେ ଅନ୍ୟମାନଙ୍କର କୋପ ଦୃଷ୍ଟିର ଶିକାର ହେବାକୁ ପଡ଼େ। ସେମିତି ଥଟ୍ଟା ପରିହାସ ତମମାନେ କରିବନି। ଠିକ୍ ଅଛି, ଏବେ ତମମାନେ ଘରକୁ ଯାଅ। କାଲି ଆସିଲେ ଆଉ ଗୋଟେ ନୂଆ କାହାଣୀ କହିବି।